ନିହାତି ପକ୍ଷେ ଆମେ କହିପାରିବା ଯେ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ, ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିର ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଶେଷ ଭାବରେ ଆମେ କହିପାରିବା, ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁତ୍ର ସୁନୀଲ ମହାନ୍ତିଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ଆମେ ସିଧାସଳଖ ଯିବା, ଆଲୋଚନା କରିବା। ସୁନୀଲ ମହାନ୍ତି ମୋ ସହିତ ଅଛନ୍ତି। ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି ଏବଂ ଟିକେଟ୍ ଆପଣଙ୍କୁ ପ୍ରଦାନ କରିଛନ୍ତି। ସିଧା କହିବାକୁ ଗଲେ କିଭଳି ଭାବେ ରହିବ ଆଗକୁ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ନେତା ଏବଂ ସଦସ୍ୟ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଆଶୀର୍ବାଦ, ବବି ଦାସଙ୍କ ଆଶୀର୍ବାଦ ଏବଂ ପୁରୀ ସହରର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ, ଯୁବପିଢ଼ିମାନେ, ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ଭଲ ପାଇବା, ସେ ତାକୁ ବିଶ୍ୱାସ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ପୁରୀ ସହରର ଜନସାଧାରଣମାନଙ୍କର, ଗୁରୁଜନମାନଙ୍କର, ମା ମାଉସୀମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଯେଉଁ ପରିବାରଟି ଅଛି, ବିଶାଳ ପରିବାରଟି ଆପଣ ଦେଖୁଛନ୍ତି, ମୋ ସାଙ୍ଗରେ ସବୁ ଠିଆ ହେଇଛନ୍ତି, ସେ ପରିବାରକୁ ନେଇକି ମୁଁ ଆଗକୁ ବଢ଼ୁଛି ଏବଂ ସେ ପରିବାରର ଭଲ ପାଇବା ଓ ଆଶୀର୍ବାଦ ମୋ ସାଙ୍ଗରେ ରହିବ, ତାକୁ ନେଇକି ମୁଁ ଆଗକୁ ବଢ଼ିବି।
ମୁଖ୍ୟତଃ ଷ୍ଟ୍ରାଟେଜି କ'ଣ ରହିବ? କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଏ ବିଜେଡ଼ିର ଦୁର୍ଗ ଥିଲା ପୁରୀ ଯେଉଁ ସଦର ନିର୍ବାଚନ ମଣ୍ଡଳୀ ଏବଂ ଗତ ନିର୍ବାଚନରେ ଓଲଟପାଲଟ ହୋଇଥିଲା। ତ ଆଗାମୀ ଯେଉଁ ନିର୍ବାଚନ ରହିଛି ଏବଂ ଯେହେତୁ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି, କେଉଁ ଷ୍ଟ୍ରାଟେଜି ନେଇକରି ଆପଣ କାର୍ଯ୍ୟ କରିବେ?
ଦେଖନ୍ତୁ, ପୁରୀ ସହର ଏବଂ ପୁରୀ ସଦର ଆଜିର ସହର ନୁହେଁ କି ଆଜିର ସଦର ନୁହେଁ, ଦୀର୍ଘ ଦଶନ୍ଧିରେ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ରାଜ୍ୟର ବଜେଟ୍ ମାତ୍ର 11,800 କୋଟି ଟଙ୍କାରୁ ଆରମ୍ଭ କଲେ। 11,800 କୋଟି ଟଙ୍କା, 147 ନିର୍ବାଚନ ମଣ୍ଡଳୀ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଯଦି ଆମେ ପାଣ୍ଠି ବାଣ୍ଟିବା ବହୁତ କମ୍ ହେଇଯିବ, ତା ଦେହରେ ପୁଣି ରାଜ୍ୟ ଚଳିବ। କିନ୍ତୁ ସେଇ ସମୟରୁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ମାନେ ବାଛି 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 ପାଣ୍ଠି ଆଣୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ବେସିକ୍ ନିଡ଼୍ସ ପୁରୀ ସହରରେ ନଥିଲା, ପୁରୀ ସହରକୁ ବେସିକ୍ ନିଡ଼୍ସ ମିଳିଲା। ଆଜି ଯେଉଁ ପୁରୀ ସହର ଆମେ ଦେଖୁଛେ, ଦୀର୍ଘ ଦୀର୍ଘ ଦଶନ୍ଧିର ଡେଭଲପମେଣ୍ଟରେ ଆମେ ଦେଖୁଛେ। ଆଜି ଯଦି ପୁରୀ ସଦରକୁ ଯିବା, ପୁରୀ ସଦରର 22 ପଞ୍ଚାୟତ, ଯଦି ଆପଣ ଆଗରୁ ଯଦି ଜଣେ ମୋଟରସାଇକେଲରେ ଧରି ବୁଲିବାକୁ ବାହାରିଲା, 7 ଦିନ ଲାଗିବ ଯଦି ପୁରୀ ସଦର କେଉଁଠି ଜଣେ ବୁଲିକି ଆସିବ। କାହିଁକି? କେଉଁଠି ଯୋଡ଼େ ପଞ୍ଚାୟତ ମଝିରେ ଗୋଟେ ବଡ଼ ନଈ ଅଛି, ନଈ ଉପରେ ବ୍ରିଜ୍ ନାହିଁ। କେଉଁଠି ପଞ୍ଚାୟତ ଭିତରେ ଗାଁକୁ ଗାଁ ଭିତରେ ମାନେ ରାସ୍ତା ନାହିଁ, ସୁବିଧା ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଆଜି ପୁରୀ ସଦର ପୁରୀ ସହର ସାଙ୍ଗରେ ମିଶି ଯାଇଛି। ପୁରୀ ସଦର ଯଦି ଆପଣ ବୁଲିବାକୁ ଚାହିଁବେ, ଆଜି ମୋଟରସାଇକେଲରେ ନେଇକି ଯିବେ, ଆପଣ ଗୋଟେ ଦିନରେ କିଛି ଘଣ୍ଟାକରେ ବୁଲିକି ଆସିଯିବେ। ଏବଂ ପୁରୀ ସହରରେ ଆପଣ ଦେଖନ୍ତୁ, ପୁରୀ ସହର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଆକର୍ଷଣ ସବୁବେଳେ ରହିଛି, ବିଶେଷ ଦୃଷ୍ଟି ରୁହେ ସବୁବେଳେ। ଆଗରୁ ଥିଲା, ଆଜି ମଧ୍ୟ ଅଛି। ଯେଉଁ ବଜେଟଟି ରାଜ୍ୟର ଥିଲା ଆଗରୁ 11,800 କୋଟି, ସେ ବଜେଟ୍ ଆଜି ହେଇଗଲାଣି 2,30,000 କୋଟି। ସେଇ ସମୟରେ 11,800 କୋଟିରେ ଯେତିକି ଡେଭଲପମେଣ୍ଟ ହେବା କଥା, ସେତିକି ଡେଭଲପମେଣ୍ଟ ହେଉଥିଲା।
ତ ବିକାଶର ଆଧାରକୁ ନେଇକି ଆପଣ ଆଗାମୀ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ନିହାତି ପକ୍ଷେ ଜିଲ୍ଲା ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା କିଭଳି ଭାବେ ରହିବ। ବର୍ତ୍ତମାନ ନାମ ଡିକ୍ଲେୟାର ହୋଇସାରିଲାଣି ଏବଂ ସେପଟେ ଅରୁପ ପଟ୍ଟନାୟକ ମଧ୍ୟ ଏମ୍ପି ପ୍ରାର୍ଥୀ ଭାବେ ତାଙ୍କ ନାମ ମଧ୍ୟ ଘୋଷଣା କରାସରିଲାଣି।
ନିଶ୍ଚିତ ଭାବରେ ପୁରୀ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଅରୁପ ପଟ୍ଟନାୟକ ଯେଉଁ ହେଇଛନ୍ତି ସାଂସଦ ପ୍ରାର୍ଥୀ ଏବଂ ପୁରୀ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର 7 ଜଣ ଯାକି ଯେଉଁ ବିଧାୟକ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି, ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ 7କୁ 7 ଏବଂ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ଦଖଲ କରିବ। ଯେମିତି ପୁରୀରେ ବିଜୁ ଜନତା ଦଳ ଦୁର୍ଗ ଥିଲା, ସେମିତି ଦୁର୍ଗ ରହିବ। ଏଥିରେ କୌଣସି ପ୍ରକାର ଇଏ ନାହିଁ, ଦ୍ୱିଧା ନାହିଁ।
ପକ୍ଷେ କୌଣସି ଦ୍ୱିମତ ନାହିଁ। କିଛି ଅଛନ୍ତି, ଆମେ ସିଧାସଳଖ କିଭଳି ଦେଖୁଛନ୍ତି ବର୍ତ୍ତମାନ ଟିକେଟ୍ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ବର୍ତ୍ତମାନ ସୁନୀଲ ମହାନ୍ତି ପାଇଛନ୍ତି, କିଭଳି ଦେଖୁଛନ୍ତି?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପୁରୀବାସୀଙ୍କ ତରଫରୁ, ଯାହା ହଉ ସେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ଉପରେ ବିଶ୍ୱାସ ରଖିଲେ ଏବଂ ତାଙ୍କୁ ଏଥର ନିର୍ବାଚନ ଟିକେଟ୍ ଦେଇଛନ୍ତି। ଆମେ ମଧ୍ୟ ତାଙ୍କର ସେ ଆଶା ପୂରଣ କରିବୁ। ପୁଣି ପୁରୀରେ ଶଙ୍ଖ ବାଜିବ, ସୁନୀଲ ମହାନ୍ତି ବିପୁଳ ଭୋଟରେ ଜିତିବ ଏବଂ ଅରୁପ ପଟ୍ଟନାୟକ ମଧ୍ୟ ବିପୁଳ ଭୋଟରେ ଜିତିବେ।
କ'ଣ କହିବେ?
ନିଶ୍ଚୟ ଆଜି ବଡ଼ ଖୁସିର ଦିନ, ଯେହେତୁ ସୁନୀଲ ମହାନ୍ତିକି ଟିକଟ ମିଳିଛି। ପୁରୀର ସମସ୍ତେ ଏକଜୁଟ ହେବେ। ଯେତେ ମହେଶ୍ୱର ମହାନ୍ତିଙ୍କର ଯେତେ ପରିବାର ଥିଲେ, ସମସ୍ତେ ଆଜି ଏକାଠି ହେଇଛନ୍ତି ଓ ଆଗାମୀ ଦିନରେ ପୁରୀରେ ଶଙ୍ଖ ନିଶ୍ଚୟ ବାଜିବ।
ନିହାତି ପକ୍ଷେ ଯେଉଁଭଳି ଭାବରେ ଦେଖୁଛନ୍ତି, ସମସ୍ତ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ସୁନୀଲ ମହାନ୍ତି ତାଙ୍କର ନେତା ଭାବରେ ନିଜେ ନବୀନ ପଟ୍ଟନାୟକ ଟିକେଟ୍ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଏକତ୍ରିତ ହୋଇ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଜନା ରଖିଥିବା ଯାହା ସୂଚନା ଦେଇଛନ୍ତି।